ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ। ମୋ ଦେହ ବହୁତ ଖରାପ। ମୁଁ ଯାଇଥିଲି ସକାଳେ ମେଡ଼ିସିନ ଟେଷ୍ଟ କରିବା ପାଇଁ, ଏସିଡ୍ ଟେଷ୍ଟ କରିବା ପାଇଁ। ଶୀତ ଦିନ ତ ମୋର ରୋଗ ଦିନ। ଟେଷ୍ଟ କରିବା ପାଇଁ ଯାଇଥିଲି, ଟେଷ୍ଟ କଲି, ଏସନଫୁଲିଆ 8 ଅଛି। ମେଡ଼ିସିନ ଆଣିଛି। ଚାଲ ଦେଖିବା ରେହାନର ବାବାଙ୍କର କ'ଣ କରୁଛନ୍ତି ସେଇଠି। ଚାଲିଛି, ଖାଉଛନ୍ତି। ଟିଭିଟା ଲାଗିଛି, ଦେଖୁଛି ବାବୁ ଖାଉଛନ୍ତି। ଗୁଡୁଲ ସୁନ୍ଦରୀ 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 ସୁନ୍ଦରୀ।
कितना छोटे से झूठ नहीं पकड़ पाई। तरबूज में कान नाक मुंह फिट किए हुए तुम्हारे बाप की शक्ल की इंसान की मैं पूजा करता रहा। ये और तो मुझे कोई नहीं बचा सकता। ये क्या हो गया मुझसे? सिर्फ मेरा बेटा चिंटू बचा सकता है। चिंटू बेटे, मैं आ रहा हूँ।
କ'ଣ ଧରିଛୁ ଦେଖି, କ'ଣ ଧରିଛୁ ଦେଖି, ମୋ ଯୋଉଠି ଦେଲୁ।
तुझे मैंने पहचाना। लड्डू सिंह।
କେତିକି ଦଉଛି ଏଠି।
बाजी, तुझे मैंने पहचाना नहीं। अरे, जब तुझे पहली बार बम्बई आए थे ना, तो मैंने
କ'ଣ ଚାଲିଛି? ହଁ, କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି?
कि माँ के पेट से पैदा होकर
କାଟୁ ସେ ଜାଗା ଖାଇକି ବୋଉ ଡାକୁଛନ୍ତି। ଯା ଯା, ବୋଉ ଡାକିଲେ, ଯା ଯା।
भूल गया उस दिन किस तरह से तेरे को मेरी बीवी ने चपाट मारी थी खींच के? दिन में तारे दिखा दी थी, फिर भी सुधरा नहीं। और क्या गन दिखाता रहता है? हाँ? कभी चलाते नहीं क्या? हाँ? चला, राज राज राज, ये क्या करा? हम तेरे वेल विशर हैं यार। अबे क्या क्या वेल विशर है? जब देखो तो लौंडियों की तरह गन पॉइंट के ऊपर नचाते रहते, बोलते वेल बनू क्या वेल विशर?
ଏ ହେ ପଡ଼ିବୁ।
चिल्ला मत बे। तो की तरह चिल्लाता रहता है। हाँ? कितनों गोली अंदर डालूंगा तेरा, किसको लड़ेगा? बदतमीज, बात करने की तमीज नहीं है। क्यों उस दिन रात को फोन किया तूने मुझे? मालूम है, तेरे चक्कर में मेरी बीवी मुझे छोड़कर चली गई।
ଯାଇଥିଲୁ ମେଡ଼ିକାଲ, ଟେଷ୍ଟ କରିକି ଆଣିଲୁ। ରୂପାର ନର୍ମାଲ, କିଛି ବାହାରିଲାନି। ମୋର ଏସନଫୁଲିଆ 8। 8 ବାହାରିଲା, ମେଡ଼ିସିନ ପୁଳେ ଦେଇ ଦେଇଛନ୍ତି। ସେମାନେ ତ ବାବା, ବୋଉ, ରିହାନ, ଦିଶାନ ସଜ ଭାତ, ମାଛ ଭଜା, ଚୁଙ୍ଗୁଡ଼ି ଭଜା ଖାଉଛନ୍ତି। ଆମେ ଦୁଇ ଜଣ। ମୁଁ ଚାହାଟା ଗରମ କରୁଛି, ଚାହାଟା ଗରମ କରୁଛି। ରୂପା ଏଇଠି ଇଏ ଖାଇ ଖାଇ ମୋଟି ହେଇଛି। କିନ୍ତୁ ଏସନଫୁଲିଆ କିଛି ବାହାରିଲାଣି। ଥାଇରଏଡ଼ ବି ଟେଷ୍ଟ କରିବାକୁ କହିଲେ, ବଡ଼ ମେଡ଼ିକାଲ ଯିବାକୁ ବି ପଡ଼ିବ। କାଲି ଯିବୁ ଭାବୁଛୁ। ଇଏ ଗଲା, ମୁଁ ଖାଇ ଖାଇ ତାହେଲେ ମୋଟା ହେଇଛି, କିଛି ବାହାରିଲାନି। ମାନେ ମୋର ଏସନଫୁଲିଆରେ ଏମିତି ହେଇଛି। ଚା ତ ହେଇଗଲାଣି, ରେଗୁଲେଟର ବନ୍ଦ କରିଦେ।
ସେ ତ କହିଲେ ଜାଳ ଦେବା ପାଇଁ।
ତୁ ଚା ପିଇବୁ? ଚାହା ନ ପିଇଲେ ମୁଣ୍ଡ ବିନ୍ଧା। ଆଉ ସକାଳେ ମୋତେ କହିଲା କିଛି ଖାଇବୁନି, କିଛି ପିଇବୁନି, ଟେଷ୍ଟ କରିବୁ। ମୁଁ ଚାହା ବି ପିଇଲିନି, ସେମିତି ପଳେଇଥିଲି। ପ୍ରବଳ ମିଠା କରିଦେଇଛି ଆଜି। କଲେ ଚାହା ଖାଉ।
ମନେ ଅଛି।
ତୁ କରିନୁ?
ଡେଲି ଆକୁ ଖାଇଲେ କଣ?
ହଁ।
ଆକୁ ଡେଲି ଖାଇଲେ ତ ମୋଟା ହେବ।
ଚାଉମିନକୁ ଚିକେନ, ରୁଟି, ମୁଁ ଚାହା ରୁଟି। ଡେଲି ଆକୁ ଖାଉଛି। ରାତିରେ ଖାଇକି ଶୋଇଥିବ, ପୁଣି ତା ହଜବେଣ୍ଡ ନେଇକି ଆସିବେ, ସେ ଖାଇବ। ଖାଇ ଖାଇ ତାର ଏମିତି ଅବସ୍ଥା।
କେତେ ମୋଟା ଦେଖାଯାଉଛି କହିଲେ ଶାଢ଼ୀ ପିନ୍ଧିଲେ
ନା, ଖାଲି ମେଡ଼ିସିନ ଖାଇବ, ମେଡ଼ିସିନ ଆଣିଲେ ଲାଗୁନି ଫୋପାଡ଼ି ମେଡ଼ିସିନ।
ଫୋପାଡ଼ି ଦିଅ ମେଡ଼ିସିନ, ମୁଁ ମେଡ଼ିସିନ ଖାଇବିନି।
ସୁମନ ଲାଷ୍ଟ କହୁଥିବେ, ସକାଳୁ ମୋ ପୁଅ ନ ଖୁଆଇକି ନେଇକି ଗଲୁ, ମେଡ଼ିସିନ ନ ଖାଇବୁ, ସେ ମୋତେ ଓଲଟି ବାଡ଼େଇବେ।
କଞ୍ଚା ଲଙ୍କା ଡାଇନି। ଏପଟେ କହ।
ମାନେ ଖାଇଲେ, ଜଳଖିଆ ଖାଇଲେ କି ନି ପୁଣି ଆକୁ।
ଆମେ ବି ଜଳଖିଆ, ଆମକୁ ଇଞ୍ଜେକ୍ସନ୍ ଗୋଟେ ଏଇଠୁ ତାର ବ୍ଲଡ଼ ନେଲେ, ମୋର ବି ବ୍ଲଡ଼ ନେଲେ। ତାପରେ ଇଞ୍ଜେକ୍ସନ୍ ତାର ନଥିଲା, ମୋର ଗୋଟେ ଇଞ୍ଜେକ୍ସନ୍ ଥିଲା। ଖାଇଦେଇକି ଆସ। ଆମେ ଏମିତି ଖାଇଲୁ ବରା, ଗରମ ମଟର ଚଟଣି, ଚପ୍ ଗୋଟେ, ତା ସିଙ୍ଗଡ଼ା।
ବରା, ମଟର ଚଟଣି, ସିଙ୍ଗଡ଼ା।
ଖାଇଦେଇକି ଆସ।
ବେକାର ମୋ ବ୍ଲଡ଼ ତକ ଦଉଥିଲେ, ଥିଲେ ମୋର କାମରେ
କେତେ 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 ବ୍ଲଡ଼ ନିଆ। ଆ ଆ।
ମୁଁ ଖାଇବିନି, ଡାଇଟିଂ କରିବି।
ଦେଖିଲୁ ତ
ବାଳୁଙ୍ଗା ଦରକାର ନାହିଁ, ଅମୁଲ ଆଧିରେ ପଡ଼େନି।
ତା ମା ପଳେଇଥିଲା ବୋଲି ତା ସେଇ ଦୁଆରେ ବସିଥିଲା, ଜଗିଛି, ସେଇଠୁ ଆସିଲାନି, ଡାକିଲି, ଦେଖିଥିବେ।
ଆଖି ମୁଁ କୁଆଡ଼େ ଛାଡ଼ି ଯାଇପାରିବିନି।
ଶିବା କହିଲା।
ସେ ମତେ ଛାଡ଼ିକି ରହିବନି।
ଭଣ୍ଡା ଗଛରେ କେମିତି ଭଣ୍ଡା ହେଇଛି ଦେଖାଯାଉନଥିବ, ମୁଁ କ୍ୟାମେରାଟା ବ୍ୟାକ୍ କରୁଛି। କେମିତି ଭଣ୍ଡା ହେଇଛି, କଷି କଷି ଭଣ୍ଡା ହେଇନି ଭଲସେ। ପଶାଣୀ ପତ୍ର ଗଛ ଆମ ବାରି ଭିତରେ ପାଣି ପଶିଯାଇଛି କେମିତି ବର୍ଷାରେ। ଏଇ ଭେଣ୍ଡି ଗଛରେ ପ୍ରବଳ ଭେଣ୍ଡି ହୁଏ। ପାଣି ପଶି ପୁରା ତା ହାଲାତ ଖରାପ ହେଇଯାଇଛି ବାରିଟା। ଆଖୁ ଗଛ ସେଇଠି। ମୁଁ ଲଙ୍କା ପାଇଁ ଆସିଥିଲି। ଲଙ୍କା ଗଛ ଦେଖିଲା ସେ ଲଙ୍କା ଗଛ ହିଁ ନାହିଁ।
ଫଟୋ ଉଠାଉନି, ଫଟୋ ମୁଁ
ଏଇଠି ଇଏ ହେଲା ମୋ ପୁଅର ଫେଭରେଟ୍ ଅଙ୍କଲ। ସିପାର ଦେହ ଖରାପ ଥିଲା, ଜାଣିଛ ନା ନାଇଁ?
ହଁ ବା, କଥା ହଉଥିଲି, କଣ ମେଡିକାଲ ଯାଇଥିଲା ଟି?
ହଁ, ତାକୁ ଆମେ ଗୋଟେ ରାତିରେ ନେଇକି, 1:30 ରାତିରେ ନେଇକି ଗଲୁ।
କଣ?
ଲଙ୍କା ଗଛରେ ଲଙ୍କା ନାହିଁ, ସବୁ ଗଛ ସବୁ କେମିତି ହେଇଛି। ଜେଜ ନଥିଲେ, ଯାଇଥିଲେ ତାଙ୍କ ଶ୍ୱଶୁର ଘର ଜେଜ ଆଉ ମା। ଜେଜ ଗଛରେ ପାଣି ଦିଅନ୍ତି। ଗୋଟେ ଦିନ ଲଙ୍କା ହେଇଛି ନା ଗଛ, ସିମ ଗଛ, ସିମ ହେଇନି। ଆଉ ଗଛ ସବୁ ଏବେ କଅଁଳିଛି ସବୁ, କେମିତି ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ାକ। ଆସିଲି ହେରି। ଆରେ ଗାଲୁଆ, ଡାକିଲେ କଣ ଶୁଭାଉନି? ଇଏ ମୋ ଜେଜ, ନିଅ। ଆଁ କରୁନ। ଜେଜ, ତମ ଶ୍ୱଶୁର ଘରକୁ ଯାଇଥିଲ?
ହଁ।
କେମିତି ଚର୍ଚ୍ଚା ଫର୍ଚା କଲେ ଟିକେ କହିଲ।
ଆରେ ଏଠୁ ଗଲୁ। ଯାଇକିରି ତା ଘରେ ବ୍ୟାଗ ଥୋଇଲୁ, ପଣା ଦେଲା, ପିଇଲୁ ପଣା। ସେଇଠୁ ସିଧା ଗଲୁ ତା ଭଉଣୀ ଘରକୁ।
ଭଉଣୀ ଶାଳୀ ଘରୁ ଯାଇଥିଲ?
ତା ଘରକୁ।
ତାଙ୍କ ଭଉଣୀ ଘରକୁ।
ତମ ଭଉଣୀ ଘରୁ।
ମୋ ଭଉଣୀ ଘରକୁ ଯାଇଥିଲି। ସେଠୁ ଗଲୁ, ସେଠି ଯାଇ ପହଞ୍ଚିଲୁ। ସେ ସେଇଠୁ ପଣା ଦେଲା ପିଇବାକୁ। ସେଠୁ ଭାତ, ଡାଲି, ବାଇଗଣ ଚକଟା, ବୋଡାଳି ତରକାରୀ, ପିଆଜ, ଲଙ୍କା ସବୁ ତ ଦେଲା। ଆମେ ଖାଇଲୁ ସେଠୁ ବସିକି। ନବୀନା ଖାଇଲା, ମୁଁ ଖାଇଲି, ଏ ବୁଢ଼ୀ ଖାଇଲା।
ଶ୍ୱଶୁର ଘର କଥା କହୁନା, ଭଉଣୀ ଘର ତ।
ଶ୍ୱଶୁର ତ ଏଥର ଆଇଲୁ,
ଶ୍ୱଶୁରର ଜନ୍ମଦିନ କେକ୍ ଫେକ୍ ଖାଇଲ ନା?
ଆଇଲୁ, କେକ୍ ଫେକ୍ ମୁଁ କିଛି ଖାଇନି।
କାହିଁକି?
ମୁଁ ଭାତ ଖାଇନି।
କାହିଁକି?
ମୋ ପାଇଁ ଚକୁଳି କଲେ, ଚକୁଳି ଦିପଟ, ଡାଲମା ବି ଖାଇଲି, ବୁଝିଲି। ତାପରେ ସନ୍ଧ୍ୟାବେଳକୁ ତ ଚୁଡ଼ା ଭଜା, ସେଉ, ତାପରେ ଜଳଖିଆ କଲି। ରାତିକି ତ ଭାତ, ବାଇଗଣ ତରକାରୀ।